ଯୁକ୍ତ ଦୁଇ କଳା ବିଭାଗର ଛାତ୍ରୀଙ୍କ ସଫଳତାକୁ ନେଇ ଚାଣକ୍ୟ କୋଚିଂ ସେଣ୍ଟର ପକ୍ଷରୁ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। ପରିଶ୍ରମର ଫଳ ବହୁତ ମିଠା। ପିଲାମାନଙ୍କ ସଫଳତା ପଛରେ ଚାଣକ୍ୟ କୋଚିଂ ସେଣ୍ଟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଅବଦାନ ବେଶ୍ ଗୁରୁତ୍ୱପୂର୍ଣ୍ଣ। ପିଲାମାନଙ୍କୁ ସଠିକ୍ ଭାବରେ ଶିକ୍ଷା ପ୍ରଦାନ କରି ସେମାନଙ୍କୁ ସଫଳ କରାଇ ପାରିଛନ୍ତି କୋଚିଂ ସେଣ୍ଟର ଶିକ୍ଷକ ଶିକ୍ଷୟିତ୍ରୀମାନେ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଉଦ୍ୟମ ଓ ଛାତ୍ରୀମାନଙ୍କର କଠିନ ପରିଶ୍ରମ ପାଇଁ ଛାତ୍ରୀମାନେ ସଫଳ ହୋଇପାରିଛନ୍ତି। ଜଗତସିଂହପୁର ଜିଲ୍ଲା କାଦୁଆପଡ଼ା ସ୍ଥିତ ଗାଦି ବ୍ରହ୍ମ ମହିଳା ମହାବିଦ୍ୟାଳୟର ଯୁକ୍ତ ଦୁଇ କଳା ବିଭାଗର ଛାତ୍ରୀମାନଙ୍କ ସଫଳତା ନେଇ ଗର୍ବିତ ହୋଇଛି ଚାଣକ୍ୟ କୋଚିଂ ସେଣ୍ଟର। କୋଚିଂ ସେଣ୍ଟର ଅଧ୍ୟାପକ ଅଧ୍ୟାପିକାମାନେ ଛାତ୍ରୀମାନଙ୍କୁ ଅଧିକରୁ ଅଧିକ ସମୟ ଦେଇ ପାଠପଢ଼ାରେ ସହଯୋଗ କରିଥାନ୍ତି। କାଦୁଆପଡ଼ା ଗାଦିବ୍ରହ୍ମ ମହିଳା ମହାବିଦ୍ୟାଳୟର କଳା ବିଭାଗରେ ପ୍ରଥମ ସର୍ବାଧିକ 534 ନମ୍ବର ରଖି କଲେଜ ଟପ୍ପର ଭାବରେ କୃତକାର୍ଯ୍ୟ ହୋଇଥିବା କଳ୍ପନା ନାୟକଙ୍କ ସହିତ ସର୍ବାଧିକ ନମ୍ବର ରଖି କୃତିତ୍ୱ ଲାଭ କରିଥିବା ଛାତ୍ରୀମାନଙ୍କୁ ଚାଣକ୍ୟ କୋଚିଂ ସେଣ୍ଟର ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ସମ୍ବର୍ଦ୍ଧନା ଉତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପୋଲିସ ଅଧିକାରୀ ଜଗଦୀଶ ମହାଳି, ଆଇନଜୀବୀ ନରେଶ ଦାସ, ସମାଜସେବୀ ଜୟନ୍ତ ସାହୁ, ଚାଣକ୍ୟ କୋଚିଂ ସେଣ୍ଟର ଅଧ୍ୟାପକ କେଦାର ମୁଦୁଲି, ପାର୍ଥସାରଥୀ ସାହୁ, ଅଜୟ ପାତ୍ର ଓ ଅଧ୍ୟାପିକା ରଶ୍ମିରେଖା ସାହୁ, ସଞ୍ଜୟ କୁମାର ସାହୁ ଓ କୋଚିଂ ସେଣ୍ଟରର ଛାତ୍ରୀମାନେ ଉପସ୍ଥିତ ରହି ସର୍ବାଧିକ ନମ୍ବର ରଖି କୃତିତ୍ୱ ହାସଲ କରିଥିବା ଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଉଚ୍ଚଶିକ୍ଷା ପରେ ଛାତ୍ରୀମାନେ ଶିକ୍ଷକତା କରିବେ ବୋଲି ପ୍ରକାଶ କରିଥିଲେ।
ଆଜ୍ଞା, ବାପା ମାଆଙ୍କ ଆଶୀର୍ବାଦ ଆଉ ସାର୍ ମ୍ୟାମ୍ଙ୍କ ସହଯୋଗ ଯୋଗୁଁ ଆଉ ଠାକୁରଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଏ ଜାଗାରେ ପହଞ୍ଚି ପାରିଛି। ଆଉ ବହୁତ ସାର୍ ମ୍ୟାମ୍ ବହୁତ ହେଲ୍ପ କରନ୍ତି। ତ ମୁଁ ବି କହିବି ପିଲାମାନଙ୍କୁ କି ସମସ୍ତେ ଆସିକି ଏଠି କୋଚିଂ ନିଅନ୍ତୁ ଆଉ ସାର୍ ମ୍ୟାମ୍ଙ୍କର ସବୁ କଥା ମାନନ୍ତୁ। ଯାହା ବି ଡାଉଟ୍ ଅଛି, ସବୁ ସାର୍ ମ୍ୟାମ୍ ସବୁବେଳେ ଆମ ପାଇଁ ଆଭେଲେବୁଲ୍ ରୁହନ୍ତି। ତ ତାଙ୍କୁ ଆସିକି ବି ସେମାନେ ପଚାରି ପାରିବେ, ସେମାନେ ବହୁତ ସପୋର୍ଟ କରନ୍ତି। ତ ମୁଁ 534 ସାର୍ ମ୍ୟାମ୍ଙ୍କ ଯୋଗୁଁ ରଖିପାରିଛି ଆଉ ନିଜେ ବି ବହୁତ ପରିଶ୍ରମ କରିଛି, ସେଥିପାଇଁ ମୁଁ ଏ ଜାଗାରେ ପହଞ୍ଚି। ତ ମୁଁ ତାଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ପୁରାପୁରି ଚେଷ୍ଟା କରିବି। ସେଇଟା ଠାକୁରଙ୍କ ଆଶୀର୍ବାଦ, ଯଦି ପହଞ୍ଚି ପାରିଲି ଭଲ କଥା।
ମୋ ନାଁ ରଶ୍ମିରେଖା ସ୍ୱାଇଁ। ଆମର ଯିଏ ଝିଅ ଟପର ହେଇଛି, ସେ 534 ମାର୍କ ରଖିଛି। ତାପରେ ଆଉ ଜଣେ 500 ରଖିଛି, 501 ରଖିଛି। ଭଲ ମାର୍କ ରଖୁଛନ୍ତି। 15 ଜଣ ପାଖାପାଖି ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି। ତ ଆର ବର୍ଷର ସଫଳତା ଅପେକ୍ଷା ଏ ବର୍ଷ ସଫଳତା ଭଲ ଅଛି। ତ ମୁଁ ପିଲାମାନଙ୍କୁ କହିବି ତ କୋଚିଂର ନାଁ ରଖ ଏମିତି, ପ୍ରତିବର୍ଷ ଯେମିତି ଆମର ଟପ୍ ରେଜଲ୍ଟ ହେଉ। ଯିଏ ଆମର 534 ରଖିଛି, ସେ ଆମର ହେଉଛି କଲେଜ ଟପର ହେଇଛନ୍ତି। ତ ପରିଶ୍ରମ କର, ଭଲ ମାର୍କ ରଖିବ। ଆଉ ସେ ଖାଲି କହିଦିଅନ୍ତି, କିନ୍ତୁ ଆମେ ସେଇଟା କାମରେ କରି ଦେଖାଉଛୁ, ତ ବହୁତ ଖୁସି ଲାଗୁଛି।
ମୋ ନାଁ ପ୍ରଜ୍ଞା ପରିମିତା ନାୟକ। ମୁଁ ଗାଦିବ୍ରହ୍ମ ମହିଳା ଓମେନ୍ସ ବିଦ୍ୟାଳୟରେ ପଢ଼େ। ମୁଁ ଚାଣକ୍ୟ କୋଚିଂ ସେଣ୍ଟରରେ କୋଚିଂ ନେଉଥିଲି। ଏଠାକାର ପ୍ରଥମେ ମୁଁ ମୋର ସଫଳତାର ଶ୍ରେୟ ନିଜ ବାପା ମାଆଙ୍କୁ ପ୍ରଦାନ କରିବାକୁ ଚାହେଁ। ଦ୍ୱିତୀୟତଃ ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ କରି ପାର୍ଥ ସାର୍ ଏବଂ ରଶ୍ମି ମ୍ୟାମ୍ଙ୍କୁ ଅର୍ପଣ କରିବାକୁ ଚାହୁଁଛି, କାରଣ ତାଙ୍କର କଠିନ ପରିଶ୍ରମ ଏବଂ ଆମକୁ ମୋଟିଭେଟ୍ କରିବାର ଯେଉଁ ପ୍ରେରଣା ଦେଇଥିବାରୁ ଆମେ ଆଜି ଏଇଠି ପହଞ୍ଚି ପାରିଛୁ। ଆଉ ମୋ ଜୀବନରେ ଗୋଟେ ଟିଚର୍ ହେବାର ଆଶା ରଖିଛି।
ମୋ ବାପାଙ୍କ ନାଁ ବସନ୍ତ କୁମାର ଗଛାତ, ମାଆଙ୍କ ନାଁ ରଞ୍ଜିତା ଗଛାତ। ମୁଁ ଏଇ ଗାଦିବ୍ରହ୍ମ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟୟନ କରିଥିଲି ଏବଂ ଚାଣକ୍ୟ କୋଚିଂ ସେଣ୍ଟରରେ ଶିକ୍ଷା ଗ୍ରହଣ କରିଥିଲି। ମୁଁ ମୋର 483 ନମ୍ବର ଅଛି କଳାରେ। ତା ମୁଁ ପ୍ରଥମେ ଶ୍ରେୟ ଦେବାକୁ ଚାହିଁବି ମୋ ବାପା ମା', ତାପରେ ଏଇ ଅନୁଷ୍ଠାନର ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ, ମୁଖ୍ୟତଃ ପାର୍ଥ ସାର୍, ରଶ୍ମି ମ୍ୟାମ୍ଙ୍କୁ। ସାର୍ ମ୍ୟାମ୍ ବହୁତ ପରିଶ୍ରମ କରୁଛନ୍ତି ଆମ ପଛରେ। ଏମିତିକି ରାତିରେ ଆମେ କଲ୍ କରୁ, ସାର୍ ଏଇଟା ବୁଝିପାରିଲୁନି, ମ୍ୟାମ୍ ଏଇଟା ବୁଝିପାରିଲୁନି, ସାର୍ ଆମକୁ ବୁଝେଇଛନ୍ତି, ମ୍ୟାମ୍ ବି ବହୁତ ଗାଇଡ଼ କରୁଛନ୍ତି ଆମକୁ। ତ ମୁଁ ଦିନକୁ 10ରୁ 11 ଘଣ୍ଟା ପରିଶ୍ରମ କରୁଥିଲି। ତ ମୁଁ ଏଇ ମାର୍କ ଆଶା ଥିଲା 500 ସେପଟକୁ ଯିବ, ତ ଏତିକି ଖୁସି ଅଛି, ତଥାପି ମୁଁ ଖୁସି ଅଛି। ତ ପ୍ରଥମେ ଆଉ ଜଣଙ୍କୁ ବି ଶ୍ରେୟ ଦେବାକୁ ଚାହିଁବି, ସଞ୍ଜୟ ସାର୍। ଆମ ଗହଣରେ ସେ ନାହାନ୍ତି, ଗୋଟେ ବିଜି କାମରେ ବାହାରକୁ ପଳେଇଛନ୍ତି। ତ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସାର୍ ମ୍ୟାମ୍, ମୋର କୋଚିଂ ସେଣ୍ଟର ସମସ୍ତ ସାର୍ ମ୍ୟାମ୍, ମୋ ସାଙ୍ଗମାନେ ବି ବହୁତ ମୋତେ ସହଯୋଗ ସପୋର୍ଟ କରୁଛନ୍ତି, ମୋତେ ବହୁତ ସପୋର୍ଟ କରୁଛନ୍ତି। ଯେଉଁଠି ମୁଁ ନୋଟ୍ ଯେଉଁ କ୍ଲାସ୍ରେ ନ ଆସିଛି, ସେମାନେ ମୋତେ ନୋଟ୍ ଦେଇଛନ୍ତି, ବୁଝେଇ ଦେଇଛନ୍ତି। ସାର୍ଙ୍କୁ ବି ମୁଁ କହିଛି, ଗୋଟେ ଶିକ୍ଷୟିତ୍ରୀ ହେବାକୁ ଆଶା ଅଛି।
ଶିକ୍ଷା ତ ମୁଁ ପରିଶ୍ରମ ତ ବହୁତ କରିଥିଲି। ଆଉ ଫାଷ୍ଟ ତ କହିବାକୁ ଗଲେ ମୁଁ ଯେଉଁ ପରିଶ୍ରମ ପାଇଛି ସେଇଟା ମୋ ବାପା ମାଆଙ୍କ ପାଇଁ, ତାପରେ ଆମ କୋଚିଂ ସେଣ୍ଟରର ସାର୍ ମ୍ୟାମ୍, ପାର୍ଥ ସାର୍ ଆଉ ରଶ୍ମି ମ୍ୟାମ୍ଙ୍କ ପାଇଁ। ଆଉ ଏତିକି ମାର୍କରେ ବି ଆଉ ଟିକେ ଅଧିକ ରହିଥିଲେ ଭଲ ହେଇଥାନ୍ତା। ଯେତିକି ପରିଶ୍ରମ କରିଛି ତା ପାଇଁ ବହୁତ ଖୁସି ଅଛି। ଆଉ ମୁଁ ଏ ସଫଳତାର ଶ୍ରେୟ ମୋ ବାପା ମାଆଙ୍କୁ ଦେବା ପାଇଁ ଚାହୁଁଛି, ତାପରେ ମୋର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେବା ପାଇଁ ଚାହୁଁଛି।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।